କେତେ ବଡ଼ ଦୁର୍ଘଟଣା ଘଟିଛି, ଆମେ ସେ ଭିଡ଼ିଓ ଦେଖିଲେ ଜାଣିପାରୁଛୁ।
ନିଆଁ ଲାଗିଲା, ନିଆଁ ଲାଗି ତ ସାଙ୍ଗେ ସାଙ୍ଗେ ଜଷ୍ଟ ଟିକେ ମାନେ ସିଏ ଅଛନ୍ତି ଜଣେ ବାହାରକୁ ଗଲା, ତାପରେ ବ୍ଲାଷ୍ଟ ହେଇ ସାଙ୍ଗେ ସାଙ୍ଗେ ଆଉ।
ଗ୍ୟାସ ଦୋକାନରେ ଟାଙ୍କି ଫାଟି ଉଡ଼ିଗଲା ଏ ଗ୍ୟାସ ଦୋକାନ। ଆପଣଙ୍କୁ ଏ ଯେଉଁ ଦୃଶ୍ୟ ଦେଖାଉଛି ହେଉଛି ଘାଟିକିଆ ଅଞ୍ଚଳ ଦୃଶ୍ୟ। ଏ ଘାଟିକିଆ ଅଞ୍ଚଳରେ ଥିବା ଏକ ଯେଉଁ ଆନନ୍ଦବନ ରହିଛି, ଆନନ୍ଦବନ ପାଖରେ ଥିବା ଏ ଗ୍ୟାସ ଦୋକାନରେ ଯେତେବେଳେ ରିପେୟାରିଂ ଦୋକାନ ଥିଲା ଆଉ ଗ୍ୟାସ୍ ମଧ୍ୟ ମହଜୁଦ ରଖିଥିଲେ, ଆଉ ଗ୍ୟାସ୍ ମହଜୁଦ ରଖିବା ପରେ ଏଠି ନିଆଁ ଲାଗିଥିଲା। ଅର୍ଥାତ୍ ଆଜି 11:30ରୁ 12ଟା ଭିତରେ ନିଆଁ ଲାଗିଥିଲା। ଆଉ ନିଆଁ ଲାଗିବା ପରେ ଏ ଘରଟି ପୁରା ସମ୍ପୂର୍ଣ୍ଣ ଉଡ଼ିଯାଇଛି। ଆପଣଙ୍କୁ ମୋ କ୍ୟାମେରା ପର୍ସନ ଦେବାଶିଷ ଦେଖାଉଛନ୍ତି, ଇଏ ପୁରା ଯେଉଁ ତାଜା ଚିତ୍ର ଦେଖାଉଛୁ। ଦୁଇ ଦୁଇଟି ସ୍କୁଟି ପୁରା ନଷ୍ଟ ହୋଇଯାଇଛି ଆଉ ଏ ଘର ପୁରା ମାଟିରେ ମିଶିଯାଇଛି। ଏ ଘର ଯେତେବେଳେ ନିଆଁ ଲାଗିଥିଲା, ଆଉ ନିଆଁ ଲାଗିବା ପରେ ପ୍ରଥମେ ନିଆଁ ଲାଗିଥିଲା, ଆଉ ନିଆଁ ଲାଗିବା ଦେଖି ଯେଉଁ ଥିଲେ କର୍ମଚାରୀ ଜଣକ ଥିଲେ, ଗ୍ୟାସ୍ ଦୋକାନର କର୍ମଚାରୀ ଜଣକ ଥିଲେ, ଏ ସ୍ଥାନରୁ ପଳାଇ ଯାଇଥିଲେ ଓ ଟିକିଏ ଆହତ ହୋଇଥିଲେ। ଯେତେବେଳେ ଏଠି କାମ କରୁଥିଲେ, ସେଠି ଏଠି କାମ କରୁଥିଲେ, ରିପେୟାରିଂ କରୁଥିଲେ, ଗ୍ୟାସ୍ ଫିଲିଂ କରୁଥିଲେ, ସେହି ସମୟରେ ଇଏ ନିଆଁଟି ଲାଗିଥିଲା। ଆଉ ନିଆଁ ଲାଗିବା ଦେଖି ଏଠୁ ସିଏ ଟିକେ ଦୂରକୁ ପଳାଇ ଯାଇଥିଲେ। ଦୂରକୁ ଗଲା ପରେ ଏଠି ଏକ ଯେଉଁ ଗ୍ୟାସ୍ ଦୋକାନଟି ରହିଛି ପୁରା ଫାଟିଥିଲା। ଆଉ ଫାଟିବା ପରେ ସେ ଗାଡ଼ି ଟିକେ ପୁରା ନଷ୍ଟ ହେଇଛି। ଏ ଟିକେ ଗାଡ଼ି ସେ ନମ୍ବର ଦେଖେଇବି ଯେଉଁ ରହିଛି, ଗାଡ଼ି ନମ୍ବର ପୁରା କଳା ପଡ଼ିଯାଇଛି, OD 33 N 3604। ଏ ଯେଉଁ ନମ୍ବର ଦେଖିବା ପରେ ଆପଣ ସହଜରେ ଅନୁମାନ କରିପାରୁଥିବେ କେତେ ଭୟାନକ ଥିଲା ସେଇ ସମୟ ଦୃଶ୍ୟ। ଆଉ ଏ ଗାଡ଼ି ବୟାନ କରୁଛି ସେ ସମୟର ଦୃଶ୍ୟ କେମିତି ଥିଲା। ଆଉ ଏ ଅଞ୍ଚଳରେ ଯେଉଁମାନେ ଦେଖିଛନ୍ତି, ଏବେ ସେ ଦୃଶ୍ୟକୁ ଦେଖିଛନ୍ତି, ଭୟରେ କମ୍ପୁଛନ୍ତି। ଏଠି ମଧ୍ୟ ଏକାମ୍ର ବିଧାୟକ ଯେଉଁ ବାବୁ ସିଂ ମଧ୍ୟ ଆସି ପହଞ୍ଚିଲେଣି, ଘଟଣାସ୍ଥଳରେ ପହଞ୍ଚନ୍ତି, ଘଟଣାକୁ ଯାଞ୍ଚ କରିବା ପାଇଁ ଯାଞ୍ଚ କରୁଛନ୍ତି, ଦେଖୁଛନ୍ତି ଆଉ ଲୋକଙ୍କୁ ମଧ୍ୟ ପଚାରୁଛନ୍ତି କେମିତି କ'ଣ ଘଟଣା ସମ୍ପର୍କରେ। ଇଏ ଘଟଣା ସମ୍ପର୍କରେ ଜାଣିବା ପରେ ହୁଏତ ଯେଉଁ ଏବେ ଯେଉଁ ଗ୍ୟାସ୍ ମାଲିକ ଅଛନ୍ତି, ଗ୍ୟାସ୍ର କର୍ମଚାରୀ ଏବେ 6 ନମ୍ବର ହସ୍ପିଟାଲରେ ଏବେ ଚିକିତ୍ସିତ ହେଉଛନ୍ତି। ଆମେ ଏବେ ଅଛନ୍ତି ଯେଉଁ ବାବୁ ସିଂ ଅଛନ୍ତି, ଆଲୋଚନା କରିବା, ଟିକେ ଆଲୋଚନା କରିବା।
ଦେଖନ୍ତୁ, ଘାଟିକିଆ ଅଞ୍ଚଳ ଏଠି ଆସିଥିଲି ମୁଁ ଗୋଟେ କାର୍ଯ୍ୟକ୍ରମରେ। ଏଠି ଶୁଣିଲି ଗ୍ୟାସ ଟାଙ୍କି ଫାଟିକି ଏବଂ ସେ ଦୃଶ୍ୟ ଦେଖିଲା ପରେ ଯେଭଳି ଭାବରେ ଟାଙ୍କି ଫାଟିଛି, 7 8ଟି ଟାଙ୍କି ଫାଟିଛି ବୋଲି ସେମାନେ କହୁଛନ୍ତି। 16ଟି ଟାଙ୍କି ଥିଲା, ତା ଦେହରୁ କିଛି ଟାଙ୍କି ଉଦ୍ଧାର କରିଛନ୍ତି ଦମକଳ ବାହିନୀ ଏବଂ 2 3 ଜଣ ଆହତ ହେଇଛନ୍ତି। ଆପଣଙ୍କ ଜରିଆରେ ଅନୁରୋଧ କରିବି, ଯେଉଁମାନେ ଗ୍ୟାସ୍କୁ ୟୁଜ୍ କରୁଛନ୍ତି ବା ଗ୍ୟାସ୍ ଟାଙ୍କି ଫିଲିଂ କରୁଛନ୍ତି, ସେମାନେ ସତର୍କତାର ସହିତ। କେତେ ବଡ଼ ଦୁର୍ଘଟଣା ଘଟିଛି, ଆମେ ସେ ଭିଡ଼ିଓ ଦେଖିଲେ ଜାଣିପାରୁଛୁ। ଏ ପୁରା ବମ୍ ଫୁଟିଲା ଭଳିଆ ଅବସ୍ଥା ହେଇଛି। ତେଣୁ ନିଶ୍ଚିତ ଭାବେ ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ଅନୁରୋଧ କରିବି, ଗ୍ୟାସ୍ ଟାଙ୍କି ଫିଲିଂ କଲାବେଳେ ଆଟଲିଷ୍ଟ ସତର୍କତା ରୁହନ୍ତୁ। ବିଭିନ୍ନ ସମୟରେ ସରକାର କି ଇଏ ଦମକଳ ବାହିନୀ ବାଲା କିଭଳି ଭାବେ ଗ୍ୟାସ୍ରେ ନିଆଁ ଲାଗିଲେ ତାକୁ ଲିଭାଇବାକୁ ପଡ଼େ, ତାକୁ ସେ ସତର୍କତା ମଧ୍ୟ କହୁଛନ୍ତି, ସଚେତନତା ମଧ୍ୟ ଦେଉଛନ୍ତି। ଆମ ସମସ୍ତଙ୍କର ଦାୟିତ୍ୱ ଏ ବିଷୟରେ ଟିକେ ଜ୍ଞାନ ଆହରଣ, କାରଣ ଆମେ ସମସ୍ତେ ବ୍ଲାଇଣ୍ଡ, ଅନ୍ଧ ଭାବରେ ତାକୁ ହଠାତ୍ ଛାଡ଼ିକି ପଳେଇ ଆସୁଛେ କି କ'ଣ, ତା ଉପରେ ଟିକେ ଆବଶ୍ୟକତା ଅଛି ଶିଖିବାର। ଏବଂ ମୁଁ କହିବି ସମସ୍ତେ ଏସବୁ ଦିଗରୁ ସତର୍କତା ରହିବା ନିହାତି ଆବଶ୍ୟକ। ଧନ ଚାଲିଗଲେ କିଛି ନାହିଁ, ଜୀବନଟା ଚାଲିଗଲେ ଆମକୁ ମୂଲ୍ୟବାନ ଜୀବନ ପଳାଉଛି, ସେଥିପାଇଁ ଆମକୁ କଷ୍ଟ ଲାଗୁଛି। ଦେଖୁଛୁ ଏବେ ତ ଏ ଘଟଣାକୁ ଆସିଛି, ପରବର୍ତ୍ତୀ ଅବସ୍ଥାରେ କ'ଣ ସାହାଯ୍ୟ ସହଯୋଗ ମୁଁ କହିଛି, ଆର୍ଆଇକି କହିଛି, ସବ୍ କଲେକ୍ଟରଙ୍କୁ କହିଛି, ସେମାନେ ଆସିକି ସର୍ଭେ ଦେଖିଲା ପରେ କ'ଣ କ'ଣ କ୍ଷତି ଘଟିଛି, କ'ଣ ତାଙ୍କୁ ସାହାଯ୍ୟ ସହଯୋଗ କରିହେବ ତାକୁ।
ସାର୍, ଯୁଦ୍ଧକାଳୀନ ସ୍ଥିତିରେ ଗ୍ୟାସ୍ ମିଳୁନି, ଲୋକମାନେ ହଇରାଣ ହେଉଛନ୍ତି, କିନ୍ତୁ ଏଠି 16 16ଟି ଗ୍ୟାସ୍ କେଉଁଠୁ ଆସୁଛି, କେମିତି କ'ଣ ରହୁଛି ଗୋଟେ ମାନେ?
ସେ ଫିଲିଂ କରୁଥିଲେ ବୋଧେ, ତାଙ୍କ ପାଖରେ ରଖିଥିବେ, କିଣା ବିକ୍ରି କରୁଥିବେ, କ'ଣ ହେଇଥିବ, ମୁଁ ସେସବୁ ତ ଜାଣିନି। ମୁଁ ଖାଲି ଦୁର୍ଘଟଣା ସ୍ଥଳକୁ ଆସିଥିଲି ଦେଖିବା ପାଇଁ।
କେତେ ଇଞ୍ଜର୍ଡ ହେଇଛନ୍ତି ଖବର ପାଇଲେ?
ହଁ, 3 ଜଣ କ'ଣ ଇଞ୍ଜର୍ଡ ହେଇଛନ୍ତି ବୋଲି ମୁଁ ପରବର୍ତ୍ତୀ ଅବସ୍ଥାରେ। ହଁ, ନିଶ୍ଚିତ ଭାବେ।
ନିଶ୍ଚିତ ରୂପେ ଶୁଣୁଥିଲେ ଯେଉଁ ଯିଏ ରହିଛନ୍ତି ଏକାମ୍ର ବିଧାୟକ ବାବୁ ସିଂ, ଯାହା ସେ ଘଟଣାସ୍ଥଳକୁ ଆସିଥିଲେ। ଇଏ ସିଧାସଳଖ ଆସିବା ପରେ ଇଏ ପୁରା ଘଟଣାକୁ ବୁଲି, ତମାମ ଘଟଣାକୁ ବୁଲି ଦେଖିଲେ। ଦେଖିବା ପରେ ଇଏ ଘଟଣାକୁ ଯେଉଁ ଲୋକମାନେ ଆହତ ଅଛନ୍ତି, ଆହତ ପରେ ଆହତମାନଙ୍କୁ ଭେଟିବେ ବୋଲି ସିଧାସଳଖ ଇଏ ଆଲୋଚନା କହୁଛନ୍ତି। ଆଉ ଯେତେବେଳେ ଏ ଘଟଣା ଘଟିଛି, ଆଉ ଘଟଣା ଘଟିବା ପରେ ଇଏ ଏଇ ସ୍ଥାନରେ ଆସି ଏ ସ୍ଥାନ କେତେ ଭୟଙ୍କର ଥିଲା, ସେ ସମୟର ଦୃଶ୍ୟ ଆପଣ ଆମେ ଦେଖାଉଛୁ, କେଉଁଭଳି ଭାବେ ଏକ ଫିଲ୍ମ ଷ୍ଟାଇଲରେ କେଉଁଭଳି ଭାବେ ଗ୍ୟାସ ଟାଙ୍କି ଫାଟିଛି। ଆଉ ଯାହା ଏଠି ଗ୍ୟାସ ଟାଙ୍କି ଫାଟିବା ପରେ ଯେଉଁ ଘାଟିକିଆ ଅଞ୍ଚଳରେ ଭୟ ସୃଷ୍ଟି ହେଇଥିଲା। ଆମେ ଯେଉଁ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, ସେଇ ସମୟରେ ଥିଲେ?
ହଁ।
କ'ଣ ଥିଲା ସେଇ ଘଟଣା, କ'ଣ ଥିଲା?
ପୁରା ମାନେ ଅସମ୍ଭାଳ।
ଆଚ୍ଛା, କ'ଣ ପ୍ରଥମେ ନିଆଁ ଲାଗିଲା?
ନିଆଁ ଲାଗିଲା, ନିଆଁ ଲାଗି ତ ସାଙ୍ଗେ ସାଙ୍ଗେ ଜଷ୍ଟ ଟିକେ ମାନେ ସିଏ ଅଛନ୍ତି ଜଣେ ବାହାରକୁ ଗଲେ, ତାପରେ ବ୍ଲାଷ୍ଟ ହେଇ ସାଙ୍ଗେ ସାଙ୍ଗେ ଆଉ।
ଯେତେବେଳେ ନିଆଁ ଲାଗିଲା, ସେ ସେଠୁ ବାହାରି ଆସିଲେ?
ହୁଁ।
ସେ ଲୋକଟି ବାହାରି
ଭିତରେ ଥିଲେ ଜଣେ, ବାହାରେ ଥିଲେ ବି ଜଣେ। ଜଣେ ତାଙ୍କର ଅଛନ୍ତି ଭିତରେ ଦେଖିବାକୁ ହସ୍ପିଟାଲରେ। ତାଙ୍କ ମାଲିକ ଯେ ଆସିଥିଲେ, ଜଣେ ଆସିଥିଲେ ଭାଇ, ସିଏ କହିବା କାରଣ ହେଉଛି ସିଏ ଭଲ ଅଛନ୍ତି ହସ୍ପିଟାଲ। ହଁ।
କିନ୍ତୁ ସେ ଦୁଇ ଦୁଇଟି ଗାଡ଼ି ପୁରା ନଷ୍ଟ।
ଦୁଇ ଦୁଇଟି ଗାଡ଼ି ପୋଡ଼ିଯାଇଛି, ସବୁ ତା ଜିନିଷପତ୍ର ସବୁ ନଷ୍ଟ ହେଇଯାଇଛି।
କେତେ ଭୟ ଲାଗୁଛି?
ପୁରା ଭୟ।
କାହିଁକିନା ଆପଣ ସେ ପୁରା
ଘରେ ବି ଗ୍ୟାସ୍ ରଖିବାକୁ ଭୟ ଲାଗିବନି, ଡର ଲାଗିବ।
ଆପଣ ସେଇ ସମୟରେ ଥିଲେ, ସେ ମୋବାଇଲରେ ମଧ୍ୟ ଭିଡ଼ିଓ ଉତ୍ତୋଳନ କରିଛନ୍ତି। ସେସବୁ କ'ଣ କହିବେ? ଏଇ ଯେଉଁ ଏତେ ଗ୍ୟାସ୍ କେଉଁଠୁ ଆଣିଲେ, ଗୋଟେ ପ୍ରଶ୍ନ।
ସେଟା ସେଇ କଥା ସେ ଜାଣିଥିବେ।
ଯେହେତୁ ରାଜ୍ୟରେ ଗୋଟେ ସଙ୍କଟ ଚାଲିଛି, ରାଜ୍ୟ
ଗ୍ୟାସ୍ ପାଇଁ ଚାଲିଛି ଟିକେ ଇଏ। ଆମ ଭାଇ ହେରିକା ସବୁ ଆସିଛନ୍ତି, ଦାଇ ଫାଇ ସବୁ ଆସିଛନ୍ତି।
ନିଶ୍ଚିତ ରୂପେ ଯେତେବେଳେ ଏ ଘଟଣା ସମ୍ପର୍କରେ ଯେଉଁ ଥିଲେ ପ୍ରତ୍ୟକ୍ଷଦର୍ଶୀ, ସିଧାସଳଖ କହୁଥିଲେ କି ସେଇ ସମୟର ଦୃଶ୍ୟ କେମିତି ଥିଲା ତାହା ବର୍ଣ୍ଣନା କରୁଥିଲେ। କିନ୍ତୁ ଏଠି ବଡ଼ ପ୍ରଶ୍ନ ଉଠିଛି, ଯେତେବେଳେ ଗ୍ୟାସରେ ରାଜ୍ୟରେ ଗ୍ୟାସ୍ ସଙ୍କଟ କମିବାରେ ନାଁ ଧରୁନି, ୟାରି ଭିତରେ ଏତେ ଗ୍ୟାସ୍ କେଉଁଠୁ ଆଣିଲେ? ଯାହା ଏଠି ପାଖ ଲୋକମାନେ କହୁଛନ୍ତି କି ଏଠି 16ଟି ଗ୍ୟାସ୍ ଟାଙ୍କି ଥିଲା, ବଡ଼ ବଡ଼ 16ଟି ଗ୍ୟାସ୍ ଟାଙ୍କି ଥିଲା। ଆଉ ଯେତେବେଳେ ନିଆଁ ଲାଗିଥିଲା, ଫିଲିଂ କରିବା ସମୟରେ ନିଆଁଟି ଲାଗିଥିଲା। ନିଆଁ ଲାଗିବା ପରେ କାମ କରୁଥିବା ଯେଉଁ ଏମ୍ପ୍ଲୟି ଜଣକ ସେ ସିଧାସଳଖ ବାହାରି ଆସିଥିଲେ। ଆଉ ସେଠି ମଧ୍ୟ ଜଣେ ଗ୍ରାହକ ମଧ୍ୟ ଥିଲେ। ଆଉ ଗ୍ରାହକଙ୍କ ଗାଡ଼ି ଆଉ ସେ ଏମ୍ପ୍ଲୟିଙ୍କ ଗାଡ଼ି, ଦୁଇ ଦୁଇଟି ଗାଡ଼ି ଦେଇଥିଲା। ଆଉ ସେ ଗାଡ଼ି ସେତେବେଳେ ନିଆଁ ଲାଗିବା ପରେ ଏକ ପ୍ରକାର ବିସ୍ଫୋରଣ ପ୍ରକାର ଯେଉଁ ବିସ୍ଫୋରଣ ହେବା ଭଳି ଦୃଶ୍ୟ ଦେଖାଯାଇଥିଲା। ପୁରା ଫିଲ୍ମ ଷ୍ଟାଇଲରେ ଇଏ ଫାଟିଥିଲା, ଫାଟି ଏ ଘରଟି ପୁରା ସମ୍ପୂର୍ଣ୍ଣ ନଷ୍ଟ ହେଇଛି। ଆଉ ନଷ୍ଟ ହେବା ପରେ ଏଠି ସ୍ଥାନୀୟ ଅଞ୍ଚଳରେ ଭୟ, ପୁରା ଭୟ ସୃଷ୍ଟି ହେଇଛି। କାହିଁକିନା ଏଇ ଯେଉଁ ଗ୍ୟାସ୍ ଫାଟିଲା, ଏଠି ଏକ ଯେଉଁ ଭଳିଆ ବିସ୍ଫୋରଣ ପ୍ରକାରରେ ଯେମିତି ଘଟଣା ଦେଖାଗଲା, ଏଠି ଭୟ ସୃଷ୍ଟି ହୋଇଛି। ଭୟ ସୃଷ୍ଟି ପରେ ଏ ସ୍ଥାନରେ ଆସି ଯେଉଁ ରହିଛି ଅଗ୍ନିଶମ ବିଭାଗର ଏକ ଟିମ୍ ଆସି ଏ ନିଆଁକୁ ଆୟତ କରି ଏ ଗ୍ୟାସ୍ ଗୁଡ଼ିକୁ ସାଇଡ଼୍ କରିଥିଲେ। ଆଉ ସାଇଡ଼୍ କରିବା ପରେ ଏଠି ଲୋକଙ୍କର ଭିଡ଼ ଟିକେ ଜମିଥିଲା। ଭିଡ଼ ଜମିବା ପରେ ଏ ଘଟଣାକୁ ଏକ ଏ ସ୍ଥାନରେ ପୁରା ଭୟ ସୃଷ୍ଟି କରିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.